ଏଇ ଯେଉଁ ସ୍କୁଟିର ଏଇଟା ତ ବ୍ରେକ୍, ଆଉ ଏଇଟା ଯେଉଁ ଛୋଟିଆଟେ ଦେଖାଯାଉଛି, ଟିପ ଭଳି ଦେଖାଯାଉଛି, ସେ ଜିନିଷଟି କ'ଣ? ହୁଏତ ମୁଁ ଆଗେ ଜାଣିନଥିଲି, କିନ୍ତୁ ଯେତେବେଳେ ଜାଣିଲି, ପାଖାପାଖି ସେତେବେଳକୁ 2-3 ବର୍ଷ ସ୍କୁଟି ଚଲେଇ ସାରିଥିଲି। ତାହେଲେ ଭାବିଲି, ଧର ମୁଁ ତ ଜାଣିନଥିଲି, ଅନ୍ୟମାନେ ଜାଣିଛନ୍ତି କି ନାହିଁ। ତେଣୁ ଅନ୍ୟମାନଙ୍କୁ ଜଣାଇବା ପାଇଁ ମୁଁ ଆମ ସ୍କୁଲର କେତେକ ଟିଚରମାନଙ୍କୁ ପଚାରିଲି। ତାହେଲେ ଆସନ୍ତୁ ଦେଖିବା ଏ ଜିନିଷଟି କ'ଣ। ଏଇ ଜିନିଷଟି। ୟୁଟ୍ୟୁବ୍ ଚ୍ୟାନେଲ ଉଦୟ ଭଞ୍ଜକୁ ସ୍ୱାଗତ। ଆଚ୍ଛା ସାର୍, ଆମର ଏଇ ଯେଉଁ ଆଗରେ ବସିଛନ୍ତି ସେ ହେଉଛନ୍ତି ବାଙ୍କ ବିହାରୀ ଗୁରୁଜୀ। ଆଚ୍ଛା ବାଙ୍କ ବିହାରୀ ଗୁରୁଜୀ, ଆପଣଙ୍କର ତ ଗୋଟେ ସ୍କୁଟି ଅଛି?
ଆଜ୍ଞା।
ତାହେଲେ ସେ ସ୍କୁଟିଟା କୋଉଟା ଚିହ୍ନିଦେବେ କି ଟିକେ?
ଏଇଟା।
ସେଇଟା ଆପଣଙ୍କ ସ୍କୁଟି?
ଆଜ୍ଞା।
ଆଚ୍ଛା, ଯଦି ଆପଣଙ୍କ ସ୍କୁଟି ସେଇଟା ହେଲା, ତାହେଲେ ଏଇ ଗୋଟେ ଯେଉଁ ସ୍କୁଟି ପାଖରେ ଦେଖନ୍ତୁ, ବ୍ରେକ୍ ପାଖରେ ଗୋଟେ ଲାଗିଛି, ଏ ଯେଉଁ ଟିପ ଭଳିଆ ଦେଖାଯାଉଛି, ଆଙ୍ଗୁଳି ଟିପ ଭଳି, ସେ ବିଷୟରେ ଆପଣଙ୍କର ମତ କ'ଣ?
ନା ଭାଇ, ମୁଁ ଯାଇଥିଲି ଦିଲ୍ଲୀ, ମୋ ଦୋକାନ ଯାଉଥିଲି, ଗଲାବେଳେ ଗୋଟେ ପିଲାଟେ ତାକୁ କଥା ହଉ, ସାଙ୍ଗ ପିଲାଟେ କଥା ହଉ, ସେ ତାକୁ ଟିପି ଦେଇଛି କେତେବେଳେ। ମୁଁ ତାକୁ ନେଇ ଗଲାବେଳକୁ ଚକ ତାର ଘୋଷାରି ହେଲା, ଆଉ ନ ଘୁରେ ତାର ଚକ। ଏଇଟା ମୁଁ ଏଇ ଦୋକାନକୁ ଗନି, ଦୋକାନ ପହଞ୍ଚି ଦେଖିଲା ବେଳକୁ ଯେ ଲାଗିଯାଇଛି ଚକକୁ, ବୁଲେଇଲା ବେଳକୁ ଆଉ ବୁଲୁନି। ଫେର ତାପରେ ଆସିକି ମେକାନିକ ପାଖରେ ଦେଖିଲା ବେଳକୁ ସେ କ'ଣ ତାକୁ ଟିପି ଟାପି ଦେଲା, ଟିପି ଦେଲା ପରେ ସେ ଚକ ବୁଲିଲା।
ଆଚ୍ଛା, ତାହେଲେ ସେଇଟା କ'ଣ ସେ ଦୋକାନୀ କହିଲା କି ଆପଣଙ୍କୁ?
ନା, ମୁଁ ପଚାରିନି, ସେ କହିନି।
ଆଚ୍ଛା, ଧନ୍ୟବାଦ। ତାହେଲେ ଠିକ୍ ଅଛି, ଟିକେ ଅପେକ୍ଷା କରନ୍ତୁ, ଆପଣ ଏ ଉତ୍ତର ପାଇଯିବେ। ତାପରେ ଆସି ପହଞ୍ଚିଗଲୁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଙ୍ଗଳପୁର ଥାଲୁଗୁଡ଼ିର ଆଉ ଜଣେ ଗୁରୁମାଙ୍କ ପାଖରେ। ତାଙ୍କ ନାଁ ହେଉଛି ନିରୋଜା ଗୁରୁମା, ଶ୍ରୀମତୀ ନିରୋଜା ନାୟକ, ନିରୋଜା ନଳିନୀ ନାୟକ।
ଆଜ୍ଞା।
ତାଙ୍କର ବର୍ତ୍ତମାନ ସ୍କୁଟିଟା ବି ଏଇଠି ଅଛି। ତାହେଲେ ବର୍ତ୍ତମାନ ପାଇଁ ଗୁରୁମାଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଚ୍ଛା ଗୁରୁମା, ଆପଣ ତ ସ୍କୁଟି କେତେ ବର୍ଷ ହେଲା ଚଢ଼ିଲେଣି?
ଆଜ୍ଞା। 5 ବର୍ଷ।
5 ବର୍ଷ ହେଲା।
ଆଜ୍ଞା।
ତାହେଲେ ଦେଖନ୍ତୁ, ଆପଣ ଏଇ ଯେଉଁ ବ୍ରେକ୍ ପାଖରେ ଗୋଟେ ଆପଣଙ୍କର ଲାଗିଛି ଗୋଟେ, ଦେଖନ୍ତୁ, ଛୋଟିଆ ଯେଉଁ ଆଙ୍ଗୁଳି ଟିପ ଦେଖାଯାଉଛି, ସେଇଟା କ'ଣ କହିପାରିବେ କି?
ହଁ। ନାଇଁ, ଜାଣିନି।
ଠିକ୍ ଅଛି, ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି?
ନା।
ଠିକ୍ ଅଛି, ତାହେଲେ ଆପଣଙ୍କୁ ଉତ୍ତର ଅପେକ୍ଷା କରିବା ପାଇଁ ଉତ୍ତର ଅପେକ୍ଷା କରିବାକୁ ଆପଣଙ୍କୁ ଆଉ ମାତ୍ର 2 ମିନିଟ୍ ସମୟ ଅପେକ୍ଷା କରିବାକୁ ପଡ଼ିବ।
ଆପଣ କୁହନ୍ତୁ। ଆଜ୍ଞା।
ଏଠି ଛିଡ଼ା ହୁଅନ୍ତୁ, ମୁଁ ଉତ୍ତର ଦେଇଦେଉଛି।
ଆଜ୍ଞା।
ତାପରେ ଆସି ପହଞ୍ଚିଗଲୁ ଆଉ ଜଣେ ଗୁରୁମାଙ୍କ ପାଖରେ। ତାଙ୍କ ନାଁ ଶ୍ରୀମତୀ ଅନ୍ନପୂର୍ଣ୍ଣା ସାହୁ। ତାହେଲେ ସେ ମଧ୍ୟ ହେଉଛି ବହୁତ ମାନେ ଈଶ୍ୱର ଭକ୍ତ, ତାଙ୍କର ନିଜର ଗୋଟେ ମନ୍ଦିର ବି ଅଛି। ଆମେ ବି ସବୁ ଗୁରୁଜୀ ଗୁରୁମା ମାନେ ପ୍ରତି ବର୍ଷରେ ଥରେ ଯାଉ ତାଙ୍କ ଏଠି ମନ୍ଦିରରେ ଭୋଜି ଭାତ ହୁଏ ଖାଇବା ପାଇଁ। ଆଚ୍ଛା ଗୁରୁମା, ଆପଣଙ୍କୁ ସ୍ୱାଗତ। ଗୁରୁମା, ଆପଣଙ୍କ ଏଇ ଯେଉଁ ବ୍ରେକ୍ ପାଖରେ ଗୋଟେ ଦେଖନ୍ତୁ, ଆଉ ଗୋଟେ ଛୋଟିଆ ଅଛି, ସେଇଟା କ'ଣ? ତା ବିଷୟରେ ଆପଣଙ୍କ ମତ କ'ଣ? ଦେଖନ୍ତୁ, ଏ ଧଳା ଧଳା ଦେଖାଯାଉଛି।
ଜାଣିନି।
ଠିକ୍ ଅଛି, ଦେଖନ୍ତୁ, ବାସ୍ତବ କଥା ହେଉଛି ଯେ ପ୍ରତ୍ୟେକ ଲୋକ, ଯେହେତୁ ଆମର ଏଠି ଶିଶୁ ମନ୍ଦିରରେ ହେଉଛି କେବଳ ଟିଚିଂ ଉପରେ ସମସ୍ତେ ଧ୍ୟାନ ଦିଅନ୍ତି, ପାଠ ପଢ଼ା ହିଁ ସର୍ବେ ସର୍ବା, ପାଠ ପଢ଼େଇବାକୁ ଗୁରୁତ୍ୱ ଦିଅନ୍ତି, ଗୋଟିଏ ପିରିୟଡ଼ ବି ଫାଙ୍କା ରଖନ୍ତି ନାହିଁ। ସେଥିପାଇଁ ଆମେ ସବୁ ଏ ଆଉଟସାଇଡ଼୍ ନଲେଜ ବେଶୀ ହେଉଛି କଲେକ୍ସନ୍ କରିପାରୁନା। ତାପରେ ଆସି ପହଞ୍ଚିଗଲୁ ଆଉ ଜଣେ ଗୁରୁଜୀଙ୍କ ପାଖରେ। ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଅଶୋକ କୁମାର ଜେନା, ଘର ତେନ୍ତୁଳିଡିହ। ଆଚ୍ଛା ଅଶୋକ ଗୁରୁଜୀ, ଆପଣ ସ୍କୁଟି କେବେଠାରୁ ଚଢ଼ିଲେଣି?
ପ୍ରାୟ 3-4 ବର୍ଷ ହେଲା ମୁଁ ଚଢ଼ିଲିଣି।
3-4 ବର୍ଷ ହେଲା, ଧନ୍ୟବାଦ। ତାହେଲେ ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠୁଛି, ଆପଣଙ୍କର ତ ଏଇଟା ହେଉଛି ଏ ପାଖରେ ଗୋଟେ ଦେଖନ୍ତୁ, ଯେଉଁ ଦେଖାହେଉଛି ଷ୍ଟିଲ୍ ଭଳି ଚିକ୍ ଚିକ୍ କରୁଛି, ସେଇଟା ଆପଣଙ୍କର ସ୍କୁଟିର କ'ଣ? ତା ବିଷୟରେ ଆପଣଙ୍କର ଜ୍ଞାନ କ'ଣ? ତାକୁ ଆପଣ କେବେ ବ୍ୟବହାର କରିଛନ୍ତି?
ତାକୁ ତ ବ୍ୟବହାର କରିନି।
କରିନାହାନ୍ତି ନା? ଆଚ୍ଛା, କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କ'ଣ ବୋଲି?
ଜାଣିବାକୁ ଚେଷ୍ଟା କରିଛି, ଜାଣିପାରୁନି ଆଉ।
ଧନ୍ୟବାଦ। ହଉ, ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ, ଜଣାଇ ଦିଆଯିବ। ଆସି ପହଞ୍ଚିଗଲୁ ଆଉ ଜଣେ ଗୁରୁମାଙ୍କ ପାଖରେ। ତାଙ୍କ ନାଁ ହେଉଛି ଆମର ଶ୍ୱେତାଲିନା ଗୁରୁମା। ତାହେଲେ ଶ୍ୱେତାଲିନା ଗୁରୁମା, ଏଇଟା ଆପଣଙ୍କ ସ୍କୁଟି?
ଆଜ୍ଞା।
ତାହେଲେ ସ୍କୁଟିଟା ଆପଣ କେତେ ବର୍ଷ ହେଲା ଚଲେଇଲେଣି?
ସ୍କୁଟି ଆଗରୁ କଲେଜ ବେଳେ ଟାଇମ୍ରେ ଚଲାଉଥିଲି, ଏବେ ସ୍କୁଲକୁ ନେଇକି ଆସୁଛି।
ଆଚ୍ଛା, ତାହେଲେ ପାଖାପାଖି 10 ବର୍ଷରୁ ଅଧିକ ଚଲେଇଲେଣି।
ହଁ, 15 ବର୍ଷ ପୂର୍ବରୁ ଚଲାଉଥିଲି, ଫେର 15 ବର୍ଷ ପରେ ଚଲେଇଲି।
ଆଚ୍ଛା, ଟିକେ ଗୁରୁମା ଏପଟକୁ ଆସିବେ କି? ଦେଖନ୍ତୁ ଗୁରୁମା, ଏଇ ଆପଣଙ୍କର ଏଇ ଯୋଉ ବ୍ରେକ୍ ପାଖରେ ଏଇ ତ ଗୋଟେ ଜିନିଷ ଅଛି, ଦେଖନ୍ତୁ ଆଙ୍ଗୁଠି ଭଳିଆ ଦେଖାଯାଉଛି।
ହୁଁ।
ସେଇଟା କ'ଣ ଆପଣ କହିପାରିବେ କି?
ନା।
ତାହେଲେ ସେଟାକୁ ଆପଣ କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି?
ନା, ଜାଣିନି।
ସେଟା ବାସ୍ତବରେ ସେଟା ହେଉଛି ହ୍ୟାଣ୍ଡ ବ୍ରେକ୍।
ଆଜ୍ଞା।
କାରଣ ଆପଣ ଯଦି ଧର ଯଦି ଚାରିଚକିଆ ଗାଡ଼ି ଆପଣ ପାର୍କିଂ କରିଥିବେ, ପାର୍କିଂ କଲାବେଳେ ଯଦି ଆପଣଙ୍କର ଗାଡ଼ି କାଳେ ତଳକୁ ଗଡ଼ିଯିବ, ସେଥିପାଇଁ ହ୍ୟାଣ୍ଡ ବ୍ରେକ୍ ଦିଆଯାଏ।
ଆଚ୍ଛା।
କିନ୍ତୁ ଏଇ ସ୍କୁଟିରେ ଦେଖନ୍ତୁ, ଏଇ ହ୍ୟାଣ୍ଡ ବ୍ରେକ୍ଟା ଯଦି ବାଇଚାନ୍ସ ଆପଣ ପାର୍କିଂ କଲାବେଳେ ଯଦି କେହି ସେଇ ହ୍ୟାଣ୍ଡ ବ୍ରେକ୍ଟାକୁ ଦାବି ଦିଅନ୍ତି, ଦେଖିବେ ଆପଣଙ୍କ ସ୍କୁଟି ଆଉ ଆଗକୁ ଜମା ଟିକିଏ ଗଡ଼ିବନି। ତେଣୁ ଆପଣ ଭାବିବେ ଆପଣ ସ୍କୁଟିଟା କ'ଣ ହେଇଗଲା, କିନ୍ତୁ ବାସ୍ତବ ଅର୍ଥଟା ହ୍ୟାଣ୍ଡ ବ୍ରେକ୍। ଆପଣ ପାର୍କିଂ ବେଳେ ଯଦି ବାଇଚାନ୍ସ ଭାବିବେ ଯେ କେତେବେଳେ ଗଡ଼ିଯିବ ଗାଡ଼ି ତଳକୁ, ତାହେଲେ ଆପଣ ସେ ହ୍ୟାଣ୍ଡ ବ୍ରେକ୍ ଦାବି କରି ତାକୁ ଆଉ ତଳକୁ ଗଡ଼ିବାକୁ ଦେବେ ନାହିଁ। ଧର ଆପଣ ପାହାଡ଼ ଉପରକୁ ଯାଇଛନ୍ତି, ଧର ପାର୍କିଂ କରିଛନ୍ତି ଆପଣ ସେଠି ହଁ, ତେଣୁ ଆପଣ ସେଇଠି ପାର୍କିଂ କଲା ହ୍ୟାଣ୍ଡ ବ୍ରେକ୍ଟା ଦାବନ୍ତୁ ନାହିଁ।
ହମ୍ପସ ଉପରେ ଧର ଉଠିଲା, ହଁ।
ଦାବିଲେ ଆପଣଙ୍କ ପୁରା ସବୁ ଅଖାଚକା ଜାମ୍ ହେଇଯିବ।
ଏଇଟା ଭିତରୁ ଦେବା ହବ ନାଇଁ?
ଆଜ୍ଞା, ତେଣୁ ଦାବି ଦେଲେ ତେଣୁ ଆପଣଙ୍କର ଗାଡ଼ିଟା ପୁରା ଅକାମୀ ହେଇଯିବ। ତାକୁ ହ୍ୟାଣ୍ଡ ବ୍ରେକ୍ର କାମ କରାଏ। ଧନ୍ୟବାଦ ଗୁରୁମା, ଯାହା ଆପଣମାନେ ଆପଣଙ୍କୁ ଆମକୁ ସହଯୋଗ କଲେ, ଧନ୍ୟବାଦ।
ଆଜ୍ଞା।